ବରୁଣ୍ଡେଇ ବଜାର ଜଳମଗ୍ନ, ଜବରଦଖଲ ଉଚ୍ଛେଦ ଦାବି। ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇଯାଇଛି ଯାଜପୁର ଜିଲ୍ଲା କୋରେଇ ବ୍ଲକର ବରୁଣ୍ଡେଇ ବଜାର। ବର୍ଷା ଜଳ ନିଷ୍କାସନର ସୁବିଧା ନଥିବାରୁ ବ୍ୟବସାୟୀ ଓ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜବରଦଖଲ ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହେଉଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷା ହେଲେ ବରୁଣ୍ଡେଇ ବଜାରର ଚିତ୍ର ପାଲଟି ଯାଉଛି। ରାସ୍ତାଘାଟ ଓ ବଜାର ଅଞ୍ଚଳରେ ପାଣି ଜମି ରହୁଥିବାରୁ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦୀର୍ଘ ଦିନ ଧରି ହୋଇ ଆସୁଥିବା ଜବରଦଖଲ ଯୋଗୁଁ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଅନ୍ୟପଟେ ବଜାର ଅଞ୍ଚଳରେ ବାଲି ଓ ମଦ ମାଫିଆଙ୍କ ସକ୍ରିୟତା ବଢ଼ିଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ୟବସାୟୀମାନେ ଭୟଭୀତ ପରିବେଶରେ ବ୍ୟବସାୟ କରୁଥିବା ବେଳେ କିଛି ଲୋକ ବଜାର ଛାଡ଼ିବାକୁ ବାଧ୍ୟ ହେଉଥିବା କହିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ରହିଛି ଯେ ବରୁଣ୍ଡେଇ ବଜାରରେ ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଏହା ସହ ଗମନାଗମନକୁ ସୁଗମ କରିବା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।